Hello students, very good evening. ତାହେଲେ ଆଜି ଆମେ ଦେଖିବା କିଶୋର ଅବସ୍ଥା। ତାହେଲେ କୈଶୋର ଅବସ୍ଥା ଆମର ଓଟିଇଟିର ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆଜି ଆମେ ସେଇ ଡିଟେଲ୍ସରେ ପଢ଼ିବା। ୟା ପୂର୍ବରୁ ଆମେ ତା'ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ବାୟୋଲୋଜିର ବା ଲାଇଫ୍ ସାଇନ୍ସ ପେପରର ଆମର ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସରିଗଲା। ତ ଏବେ ଆମେ ଚାପ୍ଟର ୱାଇଜ୍ ମଧ୍ୟ ଟିକେ ଡିଟେଲ୍ ଡିସ୍କସନ୍ କରିଦେବା। ତାହେଲେ ସମସ୍ତେ କ'ଣ କରିବ? ଫାର୍ଷ୍ଟ ଆମର ଯେଉଁ ଚାପ୍ଟର ୱାଇଜ୍ କନସେପ୍ଚୁଆଲ୍ ଭିଡ଼ିଓକୁ ଦେଖିକି ମଧ୍ୟ ତାପରେ କ୍ୱେଶ୍ଚିନ୍ କରିପାର। ଆଉ ଯେଉଁମାନେ ଅଲଗା କେଉଁଠୁ କନସେପ୍ଟ ଭିଡ଼ିଓ ପଢ଼ିବ, କନସେପ୍ଟ କ୍ଲିଅର୍ ଥିବ ବା ବହିରୁ ପଢ଼ିଥିବ, ସେମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଭିଡ଼ିଓ ମଧ୍ୟ ଦେଖିପାରିବ। ତାହେଲେ ଫାର୍ଷ୍ଟ ଆମେ ଦେଖିବା କୈଶୋର ଓ ଯୁବକ୍ରାନ୍ତି। ତାହେଲେ ଆମର ବହୁତ କ୍ୱେଶ୍ଚିନ୍ ଆସୁଛି ଏ ପେପରରୁ। ତାହେଲେ ଦେଖ, ଆମର ମଣିଷର ଯେଉଁ ବୃଦ୍ଧି ବା ବିକାଶ ଆମର ତିନିଟା ପର୍ଯ୍ୟାୟରେ ହେଇଥାଏ। ପ୍ରଥମଟି ହେଲା ଶୈଶବକାଳୀନ, ଦ୍ୱିତୀୟଟି ହେଲା ମଧ୍ୟକାଳୀନ, ଆଉ ଗୋଟେ ହେଲା କିଶୋରକାଳୀନ। ତାହେଲେ ଶୈଶବରେ ଦ୍ରୁତ ବିକାଶ ହେଇଥାଏ, ମଧ୍ୟମରେ ହେଇଥାଏ, ତାପରେ କିଶୋରକାଳୀନରେ ହେଇଥାଏ। ପ୍ରାୟ 10ରୁ 11 ବର୍ଷ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଯାଇଥାଏ। କିଶୋରକାଳୀନ ବୃଦ୍ଧିଟା ବୃତ୍ତି ମାନେ ଆମର ଯେଉଁ ବୃଦ୍ଧି ହୁଏ, ଶରୀରର ବିକାଶ ହୁଏ, ସେଇଟା ସବୁଠାରୁ କ୍ଷିପ୍ର ଦ୍ରୁତ ଗତିରେ ହେଇଥାଏ। ତାହେଲେ ଏହି ସମୟରେ ଆମର କିଶୋରମାନଙ୍କ ଉପରେ ଏବଂ କିଶୋରୀମାନଙ୍କ ଭିତରେ ବହୁତ ପରିବର୍ତ୍ତନ ଦେଖାଯାଏ। ତାହେଲେ ସେମାନଙ୍କର ଉଚ୍ଚତାରେ ବୃଦ୍ଧି ହୁଏ, ଶରୀରର ବୃଦ୍ଧି ହୁଏ, କିଶୋରୀମାନଙ୍କର ବୟପ୍ରାପ୍ତ ହୁଅନ୍ତି ଏବଂ କିଶୋରମାନଙ୍କଠାରେ ନିଶ, ଦାଢ଼ି ଏସବୁ ମଧ୍ୟ ଦେଖାଯାଏ। ବହୁତ ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ସେମାନଙ୍କ ଭିତରେ ଆସେ। ତା ସହିତ ସେମାନଙ୍କର ଚିନ୍ତନ ଶକ୍ତି, ମନନ ଶକ୍ତିରେ ମଧ୍ୟ ପରିବର୍ତ୍ତନ ଆସେ। ତାପରେ ଦେଖିବା, ତାପରେ ଦେଖ, ଏହି ପ୍ରାୟ 10ରୁ 11 ବର୍ଷରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। ତାହେଲେ ଆମକୁ ଯଦି ଜଣେ କ୍ୱେଶ୍ଚନ୍ ଆସିଥିବ ଏକ୍ଜାମ୍ରେ, କୈଶୋର ଅବସ୍ଥାର କେତେ ଡ୍ୟୁରେସନ୍ଟା କେତେ, ତାହେଲେ ଏଇଟା 10ରୁ 19 ବର୍ଷ ଅପସନ୍ଟା ଚୁଜ୍ କରିବ। ଏହାକୁ କୈଶୋର ବା କୈଶୋର ଅବସ୍ଥା କୁହାଯାଏ। ତାହେଲେ ଏଟାକୁ କୁହାଗଲା କୈଶୋର ଅବସ୍ଥା। 10ରୁ 19 ବର୍ଷ ପର୍ଯ୍ୟନ୍ତ ବୟସ ସୀମାକୁ ବା ବୟସକୁ କୁହାଗଲା କୈଶୋର ଅବସ୍ଥା। ଝିଅମାନଙ୍କଠାରେ ଏସବୁ ପରିବର୍ତ୍ତନ ବର୍ଷେ ଆଗରୁ ଦେଖାଯାଏ। ତାହେଲେ ଝିଅମାନଙ୍କଠାରେ କୈଶୋର ଅବସ୍ଥାର ପରିବର୍ତ୍ତନ ଆଗେ ଆସେ, ତାପରେ ପୁଅମାନଙ୍କଠାରେ ଆସେ। ତାହେଲେ କ'ଣ କ'ଣ ସବୁ ପରିବର୍ତ୍ତନ ଆସେ? ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ବୌଦ୍ଧିକ ପରିବର୍ତ୍ତନ ଆସେ। ଆଉ କ'ଣ ହେଇଥାଏ? କିଶୋରୀ କିଶୋରମାନଙ୍କ ଆଚରଣରେ ମଧ୍ୟ ପୂର୍ବ ତୁଳନାରେ ପାର୍ଥକ୍ୟ ଦେଖାଯାଏ, ଯାହାକୁ ଯୁବକ୍ରାନ୍ତି ବା ପୁବର୍ଟି କହନ୍ତି। ତାହେଲେ ଯୁବକ୍ରାନ୍ତି କ'ଣ ହେଲା ନା କିଶୋର କିଶୋରୀମାନଙ୍କର ଆଚରଣରେ ଯେଉଁ ଭିନ୍ନତା ଦେଖାଯାଇଥାଏ, ତାକୁ ଯୁବକ୍ରାନ୍ତି ବା ପ୍ୟୁବର୍ଟି କୁହାଯାଏ। ତାହେଲେ ଏଇ ଯେଉଁ ଯୁବକ୍ରାନ୍ତିଟା ହେଉଛି ଗୋଟେ ବିଶେଷ ଅବସ୍ଥା। ତାପରେ ଠିକ୍ ଅଛି, ତାପରେ ଦେଖିବା। ତାହେଲେ ଏଇଟା ଆମେ ଯେଉଁଟା ଏବେ ଡିସ୍କସନ୍ କରିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ୍। ଏଇଠୁ କ୍ୱେଶ୍ଚନ୍ ଆସିଯିବ, ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆସିବ। ତାହେଲେ ଦେଖ କ'ଣ ଦେଇଛି ଆମକୁ, ଗୋଟେ ଟେବୁଲ୍ ଦେଇଛି। ଏ ଟେବୁଲରେ କେଉଁ ବୟସରେ ଉଚ୍ଚତା କେତେ ବୃଦ୍ଧି ହେବ ପୁଅମାନଙ୍କର, ଝିଅମାନଙ୍କର, ମାନେ କେତେ ପ୍ରତିଶତ ସେଇଟା ଦେଇଛି। 8 ବର୍ଷ ବେଳକୁ ପୁଅମାନଙ୍କର 72%, ଝିଅମାନଙ୍କର 77%। ତାପରେ ଏମିତି ସବୁ ଏଜ୍ରେ ଦେଇଛି। 18 ବର୍ଷ ବେଳକୁ ଝିଅମାନଙ୍କର 100%, ପୁଅମାନଙ୍କର 100%। ତାପରେ ସମ୍ଭାବ୍ୟ ଉଚ୍ଚତା ହିସାବ। ଆମେ ତାହେଲେ ଏଇ ଯେଉଁ ପ୍ରତିଶତ ଉଚ୍ଚତା ହିସାବଟା କିପରି କରିବା? ତାହେଲେ ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଦେଖିଲେ ଆମେ ଜାଣିପାରିବା। ମନେକର ଗୋଟିଏ ପୁଅର ବୟସ 9 ବର୍ଷ ଏବଂ ଉଚ୍ଚତା 120 ସେଣ୍ଟିମିଟର। ବୃଦ୍ଧିର ଅବଧି ଶେଷ ବେଳକୁ ତାହାର ସମ୍ପୂର୍ଣ୍ଣ ଉଚ୍ଚତା ବା ସମ୍ଭାବ୍ୟ ଉଚ୍ଚତା କେତେ? ତାହେଲେ ଆମକୁ ଏଇଟା ଟେବୁଲଟା ମନେ ରଖିବା ପାଇଁ ପଡ଼ିବ। ଏଇ ଟେବୁଲଟା ସମସ୍ତେ ମନେ ରଖ। 9 ବର୍ଷ ବେଳକୁ ଆମର ପୁଅମାନଙ୍କର 75% ଉଚ୍ଚତା ବୃଦ୍ଧି ହେଇଥାଏ, ଝିଅମାନଙ୍କର 81%। ଆମକୁ କ୍ୱେଶ୍ଚନରେ ପୁଅ ପଚାରିଛି। ତାହେଲେ ପୁଅ ଯଦି ପଚାରିଛି, ତାହେଲେ ତାର କେତେ ପ୍ରତିଶତ ବୃଦ୍ଧି ହେଇଛି? 75%। ତାହେଲେ 75%ଟା ହେଉଛି 120। ତାହେଲେ ତାର 100%ଟା ବାହାର କରିଦେବା। ବାହାର କରିଦେଲେ ବାହାରିଛି 160 ସେଣ୍ଟିମିଟର। ଏଇଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ, ତେଣୁ ଏ କ୍ୱେଶ୍ଚନ୍କୁ ନେଗ୍ଲେକ୍ଟ କରିବାନି, ଭଲରେ ସମସ୍ତେ ଦେଖିବା। ତାହେଲେ ଏଇ ଟାଇପ୍ର ଚାର୍ଟ ଦେଇକି ପଚାରିଥିବ। ତାହେଲେ ଦେଖ, ଯୁବକ୍ରାନ୍ତି ସମୟରେ କ'ଣ କ'ଣ ପରିବର୍ତ୍ତନ ହୁଏ? ଉଚ୍ଚତାରେ ବୃଦ୍ଧି। ତାହେଲେ ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତାରେ ବୃଦ୍ଧିଟା ପୁଅମାନଙ୍କ ଠାରୁ ଅଧିକ ଥାଏ। ତାହେଲେ ଝିଅମାନଙ୍କର ଉଚ୍ଚତା ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ, କିନ୍ତୁ 18 ବର୍ଷ ବେଳକୁ ଉଭୟ ଯେତିକି ଉଚ୍ଚତା ହେବା କଥା ହେଇସାରିଥାନ୍ତି। ମାନେ ପୁଅମାନଙ୍କର ଉଚ୍ଚତା 100% ବୃଦ୍ଧି ହେଇସାରିଥାଏ ଏବଂ ଝିଅମାନଙ୍କର। ତାହେଲେ ବ୍ୟକ୍ତିଗତ କ୍ଷେତ୍ରରେ କିଛି ପାର୍ଥକ୍ୟ ମଧ୍ୟ ଦେଖାଯାଏ। ତାପରେ ଦେଖ, କେତେକଙ୍କ କ୍ଷେତ୍ରରେ ଯୁବକ୍ରାନ୍ତି ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ଏହାର ହାର କମିଯାଏ। ତାହେଲେ ପ୍ରଥମେ ଉଚ୍ଚତା ବୃଦ୍ଧି ପାଇବ, ତାପରେ ତାର ହାରଟା କମିଯାଏ, କିନ୍ତୁ ଅନ୍ୟମାନଙ୍କର ଧୀରେ ଧୀରେ ବୃଦ୍ଧି ପାଇଥାଏ। ତାହେଲେ ଦେଖ, ସେ କହିଲା ତୁମ ଶରୀରର ସବୁ ଅଙ୍ଗର ବୃଦ୍ଧି ହାର ଏକାପରି ନଥାଏ। ତାହେଲେ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସମାନ ହାରରେ ବୃଦ୍ଧି ହୋଇନଥାଏ। ତାହେଲେ ହାତ ଗୋଡ଼ ଖୁବ୍ ଶୀଘ୍ର ବୃଦ୍ଧି ପାଉଥିଲା ବେଳେ ଅନ୍ୟ ଅଙ୍ଗର ବୃଦ୍ଧି ଗୁଡ଼ା ମନ୍ଥର ଗତିରେ ହେଇଥାଏ। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ତାହେଲେ ଶରୀରର ଉଚ୍ଚତା କାହା ଉପରେ ନିର୍ଭର କରେ? ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ସେ ଦୃଷ୍ଟିରୁ ତୁମେ ତୁମ ଭାଇ ଭଉଣୀଙ୍କର ଉଚ୍ଚତାଟା କିଛି, ତାହେଲେ ଭାଇ ଭଉଣୀମାନଙ୍କ ଭିତରେ ଉଚ୍ଚତାର ସାମଞ୍ଜସ୍ୟ ଦେଖାଯାଏ, କାହିଁକି ନା ସେମାନଙ୍କ ପାଖରେ ଯେଉଁ ଜିନ୍ ଥାଏ ତାହା ସମାନ ପିତାମାତାଙ୍କ ଠାରୁ ଆସିଥିବାରୁ ଏପରି ଦେଖାଯାଏ। ବଢ଼ୁଥିବା ଅବସ୍ଥାରେ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ, କାରଣ ପେଶୀ, ଅସ୍ଥି ଆଦିର ବୃଦ୍ଧି ଆବଶ୍ୟକ। ତାହେଲେ ଏଇଟା ହେଉଛି ଗ୍ରୋଇଂ ଷ୍ଟେଜ୍। ଯେଉଁ ପିଲାମାନଙ୍କର କୈଶୋର ଅବସ୍ଥାଟା ହେଉଛି ଗ୍ରୋଇଂ ଷ୍ଟେଜ୍। ତ ସେଇ ସମୟରେ ସେମାନେ ଉପଯୁକ୍ତ ପରିମାଣରେ ଖାଇବା କଥା, ଠିକ୍ ଖାଦ୍ୟ ଖାଇବା କଥା, ସୁଷମ ଖାଦ୍ୟ ଖାଇବା କଥା, କାହିଁକି ନା ଶରୀରର ଉପଯୁକ୍ତ ଖାଦ୍ୟ ଯଦି ଖାଇବେ ତାହେଲେ ମାଂସପେଶୀ, ଅସ୍ଥି ଆଦିର ବୃଦ୍ଧି ବିକାଶ ହୋଇଥାଏ। ତାହେଲେ କୈଶୋର ଅବସ୍ଥାରେ ସେମାନେ ଯେଉଁ ଖାଦ୍ୟ ଖାଇବେ ସେଥିରେ ଲୌହ ବା ଆଇରନ୍ ମଧ୍ୟ ଥିବା ଦରକାର, ଯାହାକି ରକ୍ତ ଏବଂ ମାଂସପେଶୀ ପାଇଁ ଦରକାର। ତାପରେ ଆଉ କ'ଣ ପରିବର୍ତ୍ତନ ହୋଇଥାଏ? ଶରୀରର ଆକୃତିରେ ପରିବର୍ତ୍ତନ ହୁଏ। ଏହା ବ୍ୟବସ୍ଥାରେ କ'ଣ ହୁଏ? ଜନନ ଅଙ୍ଗର ବିକାଶ ଘଟେ ଓ ଯୁଗ୍ମଜ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୋଇଯାଏ। ତାହେଲେ ଏହି ସମୟରେ କ'ଣ ହୁଏ? ଜନନ ଅଙ୍ଗର, ପୁଅମାନଙ୍କ କ୍ଷେତ୍ରରେ ଏବଂ ଝିଅମାନଙ୍କ କ୍ଷେତ୍ରରେ ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମଜ ଉତ୍ପାଦନ ଓ ପରିପକ୍ୱନ ଆରମ୍ଭ ହୁଏ। ତାହେଲେ ଯୁଗ୍ମଜ ଉତ୍ପାଦନ ହେବା ସହିତ ପରିପକ୍ୱନ ମଧ୍ୟ ଆରମ୍ଭ ହୁଏ। ତାହେଲେ ବହୁତ ଜାଗାରେ ଦେଖିଥିବ ସ୍ୱର ପରିବର୍ତ୍ତନ। ଟିନ୍ ଏଜ୍ରେ ପିଲାମାନଙ୍କର ବା ପୁଅମାନଙ୍କର କେବଳ ସ୍ୱରରେ ପରିବର୍ତ୍ତନ ହୁଏ। ତାହେଲେ ଯୁବକ୍ରାନ୍ତିରେ କ'ଣ ହୁଏ ନା ପୁଅମାନଙ୍କର ସ୍ୱର ପେଟିକା ଫାଟେ ବା ବଢ଼େ। ବଢ଼ିଲେ କ'ଣ ହେବ? ସ୍ୱର ପେଟିକାଟା ବଢ଼ିବା ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ ଗଳଘଣ୍ଟିକା ବା ଆମାଡ ଆପଲ୍ କୁହାଯାଏ, ଆଦାମ୍ସ ଆପଲ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ଆଦାମ୍ସ ଆପଲ୍ କାହାକୁ କୁହାଯାଏ? ତାହେଲେ ପୁଅମାନଙ୍କର କ୍ୱେଶ୍ଚିନ୍ ଆସିବ, ପୁଅମାନଙ୍କର କେଉଁ ଅଙ୍ଗକୁ ବା କେଉଁ ଅଙ୍ଗକୁ ଆଦାମ ଆପୁଲ୍ସ କୁହାଯାଏ? ତାହେଲେ ଆଦାମ୍ସ ଆପଲ୍ କେଉଁ ଅଙ୍ଗକୁ କୁହାଯାଏ? ଗଳଘଣ୍ଟିକା ବା ଆଦାମ୍ସ ଆପଲ୍ କୁହାଯାଏ ସେମାନଙ୍କର ସ୍ୱରପେଟିକା ବା କଣ୍ଠ। ତାପରେ ଦେଖ, ଝିଅମାନଙ୍କର ସ୍ୱରପେଟିକା ଛୋଟ ଥାଏ, ପୁଅମାନଙ୍କର ସ୍ୱରପେଟିକା ବଢ଼େ ଓ ବାହାରକୁ ଆସିଲା ଭଳି ଦେଖାଯାଏ, ଯାହାକୁ ଆଡାମ୍ସ ଆପଲ୍ କୁହାଯାଏ। ତ ଝିଅମାନଙ୍କର ସ୍ୱର ମଧୁର ସୁମଧୁର ଶୁଭିଲା ବେଳକୁ ପୁଅମାନଙ୍କର ସ୍ୱର କର୍କଶ ଶୁଭେ। ତାପରେ ସ୍ୱେଦଗ୍ରନ୍ଥି ଓ ସ୍ୱେଦଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ। ଏହି ଅବସ୍ଥାରେ ଉଭୟ ସ୍ୱେଦଗ୍ରନ୍ଥି ଏବଂ ତୈଳଗ୍ରନ୍ଥିର କ୍ଷରଣ ଅଧିକ ପରିମାଣ ହେଇଥାଏ, ତେଣୁ ଅନେକଙ୍କ ମୁହଁରେ ବ୍ରଣ ବାହାରେ। ତାହେଲେ ଅନେକଙ୍କ ମୁହଁରେ ବ୍ରଣ ଦେଖାଯାଏ। କୈଶୋର ଅବସ୍ଥାରେ ଅନେକଙ୍କ ମୁହଁରେ ବ୍ରଣ ହୁଏ। କାହିଁକି ବ୍ରଣ ହୁଏ? କାହିଁକିନା ସ୍ୱେଦଗ୍ରନ୍ଥି ଏବଂ ତୈଳଗ୍ରନ୍ଥିରୁ ଅଧିକ କ୍ଷରଣ ହୁଏ। ତୈଳଗ୍ରନ୍ଥିରୁ ଅଧିକ କ୍ଷରଣ ହେବା ଫଳରେ ବା ସ୍ୱେଦଗ୍ରନ୍ଥି ଅଧିକ କ୍ଷରଣ ହେବା ଫଳରେ ଅନେକଙ୍କ ମୁହଁରେ ବ୍ରଣ ଦେଖାଯାଏ। ତାପରେ ସ୍ୱେଦଗ୍ରନ୍ଥି, ତୈଳଗ୍ରନ୍ଥି, ଲାଳ ଗ୍ରନ୍ଥିରୁ ନିଜ ନିଜର ଲାଳ ନାଳ ଦେଇ କ୍ଷରିତ ପଦାର୍ଥ ମୋଚନ ହୁଏ। ତାହେଲେ ଆମର ସ୍ୱେଦଗ୍ରନ୍ଥିରୁ ଯେଉଁ ସ୍ୱେଦ ବାହାରେ, ଲାଳ ଗ୍ରନ୍ଥି ଏବଂ ତୈଳ ଗ୍ରନ୍ଥିରୁ ଯେଉଁ କ୍ଷରିତ ପଦାର୍ଥ ଯେଉଁ ନିଜ ନିଜର ନାଳ ଦେଇକି ମୋଚିତ ହୁଏ ବା ବାହାରେ। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶେ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ନିର୍ଗତ ହରମୋନ୍ ସିଧାସଳଖ ରକ୍ତରେ ମିଶେ, ସେଥିପାଇଁ ଏହାକୁ ଅନାଳ ଗ୍ରନ୍ଥି କୁହାଯାଏ, କାହିଁକି ନା ଏହା କୌଣସି ନାଳ ଦେଇ ମିଶେ ନାହିଁ, ବରଂ ସିଧାସଳଖ ରକ୍ତରେ ମିଶେ। ତାପରେ ମାନସିକ ବୌଦ୍ଧିକ ଆବେଗର ପରିପକ୍ୱତା। ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କ ଚିନ୍ତନ ମନନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ। ତାହେଲେ ସେମାନଙ୍କର ଚିନ୍ତା ଏବଂ ଭାବନାରେ ପରିବର୍ତ୍ତନ ଆସେ। ସେମାନେ ସଚେତନତା, ସ୍ୱାଧୀନ ଚେତନା ବା ସେମାନେ ନିଜେ ସବୁ ଜିନିଷରେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହାନ୍ତି। ସ୍ୱାଧୀନ ଚେତା ହେବା ସହ ପୂର୍ବ ଅପେକ୍ଷା ଅଧିକ ଆତ୍ମସଚେତନ ହେଇଥାନ୍ତି। ବୌଦ୍ଧିକ ବିକାଶ ଘଟୁଥିବା ଦୃଷ୍ଟିରୁ ସେମାନେ ଭାବିବାରେ, ଚିନ୍ତା କରିବାରେ ଅଧିକ ସମୟ।
ସେମାନଙ୍କର କ'ଣ ହେଇଥାଏ? ଭାବନା ଶକ୍ତି, ଚିନ୍ତନ ଶକ୍ତିର ପରିବର୍ତ୍ତନ ଆସେ। ଏଥିପାଇଁ ସେମାନେ ଭାବିବାରେ, ଚିନ୍ତା କରିବାରେ ଅଧିକ ସମୟ ବିତେଇଥାନ୍ତି। ଏହି ସମୟରେ ମସ୍ତିଷ୍କର ସାମାନ୍ୟ ମଧ୍ୟ ବୃଦ୍ଧି ପାଏ। ମସ୍ତିଷ୍କ ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ। ମସ୍ତିଷ୍କ ସାମର୍ଥ୍ୟ ବୃଦ୍ଧି ପାଏ ମାନେ କ'ଣ? ଚିନ୍ତା କରିବାର ଶକ୍ତି ବୃଦ୍ଧି ହୋଇଥାଏ। ଫଳରେ ସେମାନଙ୍କଠାରେ ବିଭିନ୍ନ ଜିନିଷ ଜାଣିବା ଓ ଶିଖିବା ପାଇଁ ଆଗ୍ରହ ବଢ଼େ। ସେମାନେ ବିଭିନ୍ନ ଜିନିଷ କରିବା ପାଇଁ ଆଗ୍ରହ ସେମାନଙ୍କ ମନରେ ଆସେ। ବେଳେବେଳେ ଶରୀରର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ନପାରି ସେମାନେ ନିଜକୁ କିଛି ପରିମାଣରେ ଅସୁରକ୍ଷିତ ମଧ୍ୟ ମନେ କରନ୍ତି। ତେବେ ଏହିସବୁ ପରିବର୍ତ୍ତନଟା ଆମର କୈଶୋର ଅବସ୍ଥାରେ ସ୍ୱାଭାବିକ ଓ ବୃଦ୍ଧିର ଏକ ଅଂଶ ବିଶେଷ। ସେଥିପାଇଁ ଅସୁରକ୍ଷିତ ମନେ କରିବା ଉଚିତ ନୁହଁ, ହେଲା। ତାପରେ ଦେଖ ଏଇଟା। ତାହେଲେ ତାପରେ ଆସିଲା ହରମୋନର ଭୂମିକା। ହରମୋନ ପ୍ରଭାବରେ କିଶୋର କିଶୋରୀମାନଙ୍କ ଠାରେ ଯେଉଁ ପରିବର୍ତ୍ତନ ଦେଖାଯାଏ, କାହିଁକି ଦେଖାଯାଏ? ଆମର ହରମୋନ ଆମର ସବୁ ଜିନିଷକୁ ନିୟନ୍ତ୍ରଣ କରୁଛି ବା ସମନ୍ୱୟ ରକ୍ଷା କରୁଛି। ତାହେଲେ ହରମୋନର ପ୍ରଭାବରେ କିଶୋରୀ କିଶୋରମାନଙ୍କ ମଧ୍ୟରେ ଏସବୁ ପରିବର୍ତ୍ତନ ଦେଖାଯାଏ। ଏହା ପୋଷ ଗ୍ରନ୍ଥି ବା ପିଟୁଇଟାରୀ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ। ତାହେଲେ ଯଦି କ୍ୱେଶ୍ଚନ୍ ପଚାରିଥିବ, କୈଶୋର ଅବସ୍ଥାରେ ଯୁବଯୁବତୀମାନଙ୍କ ଭିତରେ ଯେଉଁ ବା କିଶୋର କିଶୋରୀମାନଙ୍କ ଭିତରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତା କେଉଁ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୁଏ? ତାହେଲେ ଅପସନ୍ ଯାହା ବି ଦେଉ, ରାଇଟ୍ ଆନ୍ସର୍ ହେବ ପିଟୁଇଟାରୀ ଗ୍ଲାଣ୍ଡ ବା ପୋଷ ଗ୍ରନ୍ଥି ଦ୍ୱାରା। ପୃଷ୍ଟିର ଆବଶ୍ୟକତା। ଦେହ, ମନ, ଶରୀର, ଆମର ଦେହ ଆଉ ଶରୀର କ'ଣ? ଦେହ ଆଉ ମନ ହେଉଛି ପରସ୍ପର ପରିପୂରକ। ତାହେଲେ ଯଦି ଦେହ ଭଲ ରହିବ, ତାହେଲେ ମନ ମଧ୍ୟ ଭଲ ରହିବ। ତାହେଲେ ସୁସ୍ଥ ଶରୀର ପାଇଁ କ'ଣ ଦରକାର? ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ଦରକାର। ତା ସହିତ ବ୍ୟାୟାମ ଦରକାର, ଆମର କିଛି ଧ୍ୟାନ ଦରକାର। ବ୍ୟକ୍ତିଗତ ସ୍ତରରେ ଆମର ଯେଉଁ ନୀତି ନିୟମକୁ ଆମେ ପାଳନ କରି ଚଳିବା ଦରକାର। ତାହେଲେ କିଶୋର କିଶୋରୀମାନଙ୍କ ଠାରେ ଅଭିବୃଦ୍ଧି ବା ସେମାନଙ୍କର ବୃଦ୍ଧି ବିକାଶ ଦ୍ରୁତ ହେଉଥିବାରୁ ସେମାନଙ୍କର ଖାଦ୍ୟର ଠିକ୍ ସମୟରେ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି, ବ୍ୟାୟାମର ଆବଶ୍ୟକତା ରହିଛି, ସବୁ ପ୍ରକାର ସ୍ୱାସ୍ଥ୍ୟ ରକ୍ଷାର ନିୟମର ଆବଶ୍ୟକତା ରହିଛି। ତାହେଲେ ଦେଖିବା କି କୈଶୋର ଅବସ୍ଥାରେ କ'ଣ କିପରି ଆମେ ଖାଦ୍ୟ ଉପରେ ଦୃଷ୍ଟି ଦେବା ବା ଗୁରୁତ୍ୱ ଦେବା। ତାହେଲେ ଦ୍ରୁତ ବୃଦ୍ଧି ଆଉ ବିକାଶ ହେଉଛି ଆମର କ'ଣ କୈଶୋର ଅବସ୍ଥାର ବିଶେଷତ୍ୱ। ଆମର ଅନ୍ୟ ସମସ୍ତ ଅବସ୍ଥା ଅପେକ୍ଷା କୈଶୋର ଅବସ୍ଥାରେ ଆମର ବୃଦ୍ଧି ବିକାଶ ଅଧିକ ହୋଇଥାଏ। ମାନସିକ ସ୍ତରଠୁ ଆରମ୍ଭ କରି ଶାରୀରିକ ସ୍ତର ପର୍ଯ୍ୟନ୍ତ ସବୁଠି ଆମର ବୃଦ୍ଧି ବିକାଶ ହୋଇଥାଏ। ତାହେଲେ ପୁଣି ଦ୍ରୁତରେ ହୋଇଥାଏ। ତାହେଲେ ବୃଦ୍ଧି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମର ସୁଷମ ଖାଦ୍ୟ, ନୀତି ନିୟମ, ବ୍ୟାୟାମ ସବୁକିଛି ଦରକାର। ତା ସହିତ ସେମାନେ ଖାଦ୍ୟ ପାଇଁ ସତର୍କତା ମଧ୍ୟ ଅବଲମ୍ବନ କରିବା ଦରକାର। ତାହେଲେ ଦେଖ, ପୁଷ୍ଟିସାର, ସୁଷମ ଖାଦ୍ୟ ମାନେ ବାଲାନ୍ସ ଡାଏଟ୍, ସେଠି ଆମର ସବୁ ନ୍ୟୁଟ୍ରିଏଣ୍ଟ ଠିକ୍ ଠିକ୍ ପୋର୍ସନରେ ଥିବେ। ତାହେଲେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଭିଟାମିନ୍ ଆଦି ଆବଶ୍ୟକ। ତାହେଲେ ଉଭୟ ଭାତ, ରୁଟି, ଡାଲି, ପନିପରିବା ସବୁ ଖାଇବା ଉଚିତ। କ୍ଷୀର ପିଇବା ଉଚିତ। ତାପରେ ଦେଖ, ସେହିପରି ଲେଖା ହେଇଛି, ମା କ୍ଷୀରରେ ଶିଶୁ ପାଇଁ ଆବଶ୍ୟକ ହେଉଥିବା ସବୁ ପୁଷ୍ଟି ଥାଏ। ଜନ୍ମ ପରେ ପରେ ଝରୁଥିବା କଷ କ୍ଷୀରକୁ ଆମେ ଶିଶୁ ପାଇଁ ଅତ୍ୟନ୍ତ ଉପାଦେୟ। ତାହେଲେ ଶିଶୁ ପାଇଁ ଆମର ମାଆର ଯେଉଁ ଜନ୍ମ ପର ପ୍ରଥମ କ୍ଷୀରଟା ଅତ୍ୟନ୍ତ ଉପାଦେୟ। ଏହାକୁ ନିଗାଡ଼ି ଫୋପାଡ଼ି ଦେବା ବଦଳରେ ଶିଶୁକୁ ଖୁଆଇବା ଆବଶ୍ୟକ। ତାହେଲେ ଏଇ ଯେଉଁ ଜନ୍ମ ପରର କଷ କ୍ଷୀରଟା ଶିଶୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ଫୋପାଡ଼ିବା ଉଚିତ ନୁହଁ। ଫଳମୂଳରୁ ମଧ୍ୟ ବହୁ ପୁଷ୍ଟିକର ଉତ୍ପାଦନ ମିଳିଥାଏ। ତାହେଲେ ବିଭିନ୍ନ ପୃଷ୍ଟି ଉପରେ ଏଠି ପୁଷ୍ଟିସାର ଖାଦ୍ୟ ବା ଆମକୁ କେଉଁଥିରେ ଶରୀରକୁ ପୁଷ୍ଟି ବା ପ୍ରୋଟିନ୍ ମିଳିଥାଏ, ତାପରେ କୁହାଯାଇଛି। ତାହେଲେ ରକ୍ତ ଗଠନ ପାଇଁ କ'ଣ ଦରକାର? ରକ୍ତ ଗଠନ ପାଇଁ ଲୌହ ଦରକାର। ତେଣୁ କିଶୋର କିଶୋରୀମାନେ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଶାଗ, ମୁଗ, କମଳା, କାଗଜି ଲେମ୍ବୁ, ଅଁଳା, ମାଂସ ଇତ୍ୟାଦି ଲୌହଯୁକ୍ତ ଖାଦ୍ୟ ଖାଇବା ଦରକାର। ତାହେଲେ କ'ଣ କ'ଣ ଖାଇବା ଦରକାର? ଶାଗ, ମୁଗ, ବିଭିନ୍ନ ପ୍ରକାର ମାଂସ, ଅଁଳା, ଲେମ୍ବୁ, କମଳା, ଏଗୁଡ଼ା ସବୁ ଲୌହଯୁକ୍ତ ଖାଦ୍ୟ ଖାଇବା ଦରକାର। ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ କ'ଣ ଖାଉଛ ଲେଖା ହେଇଛି, ଏଇଟା ପଚରା ହେଇଛି। ତ ଏଥିରେ ଚାଉଳ, ଅଟା, ଡାଲି, ବାଦାମ ପରି କଠିନ ଖୋଳପାଯୁକ୍ତ ଖାଦ୍ୟ, କ୍ଷୀର ଇତ୍ୟାଦି ଅଛି କି? ତା ଛଡ଼ା ଏଥିରେ ସ୍ନେହସାର ଓ ଶର୍କରା ରହିଛି କି? ଏସବୁ ଉପାଦାନ ଶକ୍ତି ପାଇଁ ଶରୀରର ବୃଦ୍ଧି ପାଇଁ ଜରୁରୀ। ତାହେଲେ ଏସବୁ କ'ଣ ପାଇଁ ଜରୁରୀ? ଶରୀରର ବୃଦ୍ଧି ଏବଂ ଶରୀରର ବିକାଶ ପାଇଁ ଶକ୍ତି ଯୋଗାଇଥାଏ। ଶରୀରର ସୁରକ୍ଷା ପାଇଁ କ'ଣ ଦରକାର? ପନିପରିବା, ଶାଗ, ଫଳମୂଳ ଇତ୍ୟାଦି ଶରୀରକୁ, ଯେଉଁଥିରୁ ଆମକୁ ଭିଟାମିନ୍ ମିଳେ। ଭିଟାମିନ୍ ଆମକୁ ଶରୀରକୁ କ'ଣ କରେ? ଆମ ଶରୀରକୁ ସୁରକ୍ଷା ଦିଏ। ସୁରକ୍ଷା ମାନେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ବା ରୋଗ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ ଆମକୁ ଏନର୍ଜି ଦିଏ, ସୁରକ୍ଷା ଦିଏ। ଆଉ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଏବଂ ସ୍ନେହସାର ଜାତୀୟ ଖାଦ୍ୟରୁ ଆମେ ପାଇଥାନ୍ତି ଶକ୍ତି ବା କାମ କରିବା ପାଇଁ ଶକ୍ତି। ଏବଂ ବୃଦ୍ଧି ବିକାଶ କାହା ପାଇଁ ହୁଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମ ଶରୀରରେ ବୃଦ୍ଧି ବିକାଶ ହୁଏ।
ତାପରେ ଦେଖ, ପ୍ୟାକେଟ୍ ବା ଟିଣରେ ଥିବା ଖାଦ୍ୟ, ଚିପ୍ସ ଆଦି ଚଟଚଟକା ଜିନିଷ ଖାଇବାକୁ ଭଲ ଲାଗିପାରେ, କିନ୍ତୁ ଏଥିରେ ପୁଷ୍ଟିକର ଉପାଦାନ ନାହିଁ ଆଉ ଏହା ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତାହେଲେ ଆମେ ବିଭିନ୍ନ ଚିପ୍ସ ଆଦି ଚଟଚଟକା ଜିନିଷ ଖାଇବାକୁ ଖାଇବାନି, ଟିଣରେ ଥିବା ଫୁଡ଼୍ ମଧ୍ୟ ଖାଇବାନି। ତାପରେ ଏବେ ଦେଖିବା, ଏଇଠି ଆମର ପୃଷ୍ଟି ସରିଲା। ଆମେ ଜାଣିଲେ କ'ଣ ଖାଇବା, କିଶୋର ଅବସ୍ଥାରେ ଆମର ଖାଦ୍ୟ କିପରି ହେବ, କେଉଁ କେଉଁ ଖାଦ୍ୟରୁ ଆମେ କ'ଣ ପୁଷ୍ଟି ପାଇବା ଆମେ ଜାଣିଲେ। ତାପରେ ଏବେ ଦେଖିବା ପୁଅ ନା ଝିଅ। ନିଷିକ୍ତ ସମାୟନିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ନିର୍ଭର କରେ। ତାହେଲେ ଆମର ଯେଉଁ ନିଷିକ୍ତ ବା ଫର୍ଟିଲାଇଜଡ ଏଗ୍ରେ ଯେଉଁ ଥାଏ ଆମର ଗୁଣସୂତ୍ର, ତା ଉପରେ ନିର୍ଭର କରେ ଆମର ପୁଅ ହେବ କି ଝିଅ ହେବ। ଆମର ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା ବା 46ଟି ଗୁଣସୂତ୍ର। ତାହେଲେ ଆମର କ୍ୱେଶ୍ଚନ୍ ଯଦି ପଚାରିଥିବ 43 ଯୋଡ଼ା ଏବଂ 46ଟି ଭିତରେ କନଫ୍ୟୁଜ୍ ହେବନି। କ୍ୱେଶ୍ଚନ୍ ଯୋଡ଼ା ପଚାରିଥିଲେ 43, କେତୋଟି ପଚାରିଥିଲେ, ସଂଖ୍ୟା ପଚାରିଥିଲେ 46, ସରି 23, 23 ଯୋଡ଼ା ବା 46। ତେଣୁ କନଫ୍ୟୁଜ୍ ନ ହେଇକି ଠିକ୍ରେ ଆନ୍ସର୍ କରିବ। ତାପରେ ଦେଖ, ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର କୁହାଯାଏ। ତାହେଲେ ଆମର ଯେତିକି କ୍ରୋମୋଜୋମ୍ ବା ଯେତିକି ଗୁଣସୂତ୍ର ଅଛି, ତା ଭିତରୁ ଗୋଟିଏ ଯୋଡ଼ାକୁ କୁହାଯାଏ ଲିଙ୍ଗ ଗୁଣସୂତ୍ର। ନାରୀଠାରେ ଯୋଡ଼ାଟା ହେଉଛି ଏକ୍ସ ଗୁଣସୂତ୍ରକୁ ନେଇ, ପୁରୁଷଠାରେ ହେଉଛି ଏକ୍ସ ଓ ୱାଇ ଗୁଣସୂତ୍ରକୁ ନେଇ। ତାହେଲେ ନାରୀଠାରେ ଏକ୍ସ ଏକ୍ସ, ପୁରୁଷଠାରେ ଏକ୍ସ ୱାଇ। ତାହେଲେ ପ୍ରତ୍ୟେକ ପରିପକ୍ୱ ଯେଉଁ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଥାଏ। ତାହେଲେ କ'ଣ ହେଲା ଦେଖ, ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜାତ ହୁଏ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ତାହେଲେ ପୁତ୍ର ସନ୍ତାନ କେତେବେଳେ ହେବ, କନ୍ୟା ସନ୍ତାନ କେତେବେଳେ ହେବ, ଏହା ମଧ୍ୟ କ୍ୱେଶ୍ଚେନ୍ ଆସୁଛି। ତାପରେ ଦେଖ, ଏଥିରୁ ସ୍ପଷ୍ଟ ହେଉଛି ଯେ ପୁତ୍ର ସନ୍ତାନ ଜାତ ହେବାକୁ ହେଲେ ୱାଇ ଗୁଣସୂତ୍ର ବା ୱାଇ ଗୁଣସୂତ୍ର ଦରକାର। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା ନାହିଁ, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ବାପାର ଭୂମିକା ବା ପୁରୁଷର ଭୂମିକା ରହିଛି। ପୁଅ ଜନ୍ମ ହେଉନାହିଁ ବୋଲି ଆମ ନାରୀମାନଙ୍କୁ ଦୋଷ ଦିଆଯାଏ, କିନ୍ତୁ ଏଥିରେ ନାରୀମାନଙ୍କର ବା ମାଆମାନଙ୍କର କିଛି ଭୂମିକା ନାହିଁ। ତାପରେ ଦେଖ କ'ଣ ଅଛି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଓ ବ୍ୟାୟାମ। ତାହେଲେ ଆମେ ଜାଣିଲେ ସୁଷମ ଖାଦ୍ୟ ସହ ଆମକୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ପାଇଁ କେତେକ ନିୟମ ମାନିବାକୁ ପଡ଼ିବ ଏବଂ ନିୟମିତ ବ୍ୟାୟାମ କରିବା ପାଇଁ ପଡ଼ିଥାଏ। ତାହେଲେ ଆମେ ଦୈନିକ ଆମର ସ୍ୱାସ୍ଥ୍ୟ ରକ୍ଷା ପାଇଁ ବା ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଆମକୁ ଦୈନିକ ଅନ୍ତତଃ ଥରେ, ଯାହା ବି ହେଲେ ଆମେ ଥରେ ସ୍ନାନ କରିବା ଉଚିତ। ଏଇଠୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, କେତେ ଥର ସ୍ନାନ କରିବା ଉଚିତ? ଏଇଠି ଅପସନ୍ ଦେଇଥିବ 4, 5, ଯେଉଁଟାକି ଭୁଲ। ତାପରେ ଦେଖ, ଏହା କିଶୋରୀ କିଶୋରମାନଙ୍କ ପାଇଁ ବିଶେଷ ଭାବେ ଆବଶ୍ୟକ, କାରଣ ସେମାନେ କରୁଥିବା ପରିଶ୍ରମ ଦୃଷ୍ଟିରୁ ସେମାନଙ୍କ ସ୍ୱେଦଗ୍ରନ୍ଥି ବେଶ ସକ୍ରିୟ ରହିଥାଏ ଓ ଝାଳ ବୋହିବା ଓ ଜମିବା ଦ୍ୱାରା ଦେହରୁ ଦୁର୍ଗନ୍ଧ ଆସେ। ତାହେଲେ ଆମେ ନିଜର ସ୍ୱାସ୍ଥ୍ୟ ରଖିବା ପାଇଁ, ଆମେ ନିଜ ଦେହରୁ ଦୁର୍ଗନ୍ଧ ନ ଆସିବା ପାଇଁ ଆମେ ନିଜକୁ ପରିଷ୍କାର ରଖିବା କଥା। ତାହେଲେ କିପରି ପରିଷ୍କାର ରଖିବା? ଆମେ ନିୟମିତ ଭାବରେ ଦିନକୁ ଥରେ ଯଦି ଗାଧେଇବା, ତାହେଲେ ଆମ ଦେହ ପରିଷ୍କାର ରହିବ। ତେଣୁ ଦୈନିକ ଘଷି ମାଜି ହୋଇ ଭଲ ଭାବରେ ଗାଧୋଇବା, ନଚେତ୍ ଜୀବାଣୁ ସଂକ୍ରମଣ ହେବ। ତା ଛଡ଼ା କିଶୋରୀମାନେ ଋତୁସ୍ରାବ ସମୟରେ ନିଜ ଶରୀରର ବିଶେଷ ଯତ୍ନ ନେବା ଆବଶ୍ୟକ। ଶରୀର ସୁସ୍ଥ ସବଳ ରଖିବା ପାଇଁ ଖେଳ କରିବା, ଖେଳିବା, ଚାଲିବା, ବ୍ୟାୟାମ କରିବା, ଏସବୁ ମଧ୍ୟ କରିବା ଉଚିତ। ତାପରେ ଦେଖ, ନିଶା ଔଷଧ ବର୍ଜନ କରିବା। ତାହେଲେ କ'ଣ ଲେଖା ହେଇଛି? ସ୍ୱାଭାବିକ ବୃଦ୍ଧି ଓ ପ୍ରକ୍ରିୟାରେ ଅଂଶଗ୍ରହଣ ଭାବରେ କିଶୋରୀମାନଙ୍କଠାରେ କ'ଣ ଉଭୟ ଶାରୀରିକ ମାନସିକ ଭାବରେ ବହୁତ ସମ୍ପାଦିତ ହୋଇଥାଏ ବହୁତ କାର୍ଯ୍ୟ। ଏଥିରେ ନିଜକୁ ସେମାନେ କେବେ କେବେ ଅସୁରକ୍ଷିତ ମଧ୍ୟ ମନେ କରିଥାନ୍ତି। ତାହେଲେ ଯଦି ସାଙ୍ଗସାଥି ବା ଅନ୍ୟ କେହି ଏପରି ଭାବନାରୁ ମୁକ୍ତି ପାଇବା ପାଇଁ ନିଶା ଔଷଧ, ତ ଏସବୁରେ କ'ଣ ହେଇଥାଏ, ସେମାନେ ନିଜ ଯେଉଁ ଦୁଶ୍ଚିନ୍ତା, ଅସୁରକ୍ଷିତ ମନେ କରିବା, ଏସବୁରୁ ବାହାରିବା ପାଇଁ ସେମାନେ କ'ଣ ହେଇଥାନ୍ତି, ଡ୍ରଗ୍ସ ବା ନିଶାଦ୍ରବ୍ୟ ସେବନ କରିଥାନ୍ତି। ତାହେଲେ ସେମାନଙ୍କୁ କ'ଣ ଅଛି, ଯଦି ଆମ ସରାଉଣ୍ଡିଙ୍ଗସରେ କେହି ବି ନିଶାଦ୍ରବ୍ୟ ଗ୍ରହଣ କରୁଛନ୍ତି, ତାକୁ ଆମେ ଅଟକାଇବା କଥା, ତାକୁ ଆମେ ମୋଟିଭେଟ୍ କରିବା କଥା କି ସେ ପଜିଟିଭ୍ ତାକୁ ଡିରେକ୍ସନ୍ ଯିବା ପାଇଁ ତାକୁ ଆମେ ଭଲ ଆଡ଼ଭାଇସ୍ ଦେବା କଥା, ନିଶାଦ୍ରବ୍ୟର କୁପରିଣାମ ବିଷୟରେ ତାକୁ ଜଣାଇବା କଥା। ଡାକ୍ତରଙ୍କ ସହ ବିନା ପରାମର୍ଶ କରି କୌଣସି ଔଷଧ ସେବନ କରିବା ଉଚିତ ନୁହଁ।
ତା ଛଡ଼ା ଦେଖାହେଇଛି, ନିଶାସକ୍ତ ହୋଇଯିବାର ଯେତେକ ଯଥେଷ୍ଟ ଆଶଙ୍କା ରହିଛି, କାରଣ ଏହିପରି ଔଷଧ ଯଦି ବା ଡ୍ରଗ୍ସ ଯଦି ସେମାନେ ଥରେ ନେବେ, ଧୀରେ ଧୀରେ କ'ଣ ହୁଏ, ସେମାନେ ଡ୍ରଗ୍ସ ଆଡ଼ିକ୍ଟ ବା ସେମାନଙ୍କର ଏଇଟା ଅଭ୍ୟାସରେ ପଡ଼ିଯିବ। ଆଉ ଡ୍ରଗ୍ସ ବା ଏପରି ନିଶାଦ୍ରବ୍ୟ ଶରୀର ପାଇଁ ବହୁତ କ୍ଷତିକାରକ। ଆଉ କ'ଣ କରେ? ସ୍ୱାସ୍ଥ୍ୟ ହାନି ଘଟାଏ ଏବଂ ସେମାନଙ୍କୁ ଜୀବନସାରା ଦୁଃଖ ମଧ୍ୟ ଭୋଗିବାକୁ ପଡ଼େ। ତାପରେ ଦେଖ ଆସିଲା, HIV ନାମକ ଏକ ବିପଦଜନକ ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହେଉଥିବାର କଥା ଜାଣିଛ ସମସ୍ତେ। ତାହେଲେ ଆମର ଏଡ୍ସ ରୋଗ କାହା ଦ୍ୱାରା ହୁଏ? ଏଡ୍ସ ଏକ ଭୂତାଣୁ ଜନିତ ରୋଗ। HIV ନାମକ ଏକ ବିପଜ୍ଜନକ ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ତାହେଲେ ଦେଖ, ନିଶା ଔଷଧ ପାଇଁ ବ୍ୟବହାର କରାଯାଉଥିବା ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା ଏହି ଭୂତାଣୁ ସଂକ୍ରମିତ ବ୍ୟକ୍ତିଠାରୁ, ତାହେଲେ ଆମେ ଯେଉଁ ନିଶା ପାଇଁ ଯେଉଁ ଛୁଞ୍ଚି ବ୍ୟବହାର କରୁଥାନ୍ତି ବା ସିରିଞ୍ଜ, ତାହା କ'ଣ ହେଇଥାଏ? ତା ଦ୍ୱାରା ସଂକ୍ରମିତ ଲୋକଠାରୁ ସୁସ୍ଥ ବ୍ୟକ୍ତିକୁ ସହଜରେ ସଞ୍ଚରିତ ହୋଇଥାଏ। ଯଦି ମା ଠାରେ HIV ଭୂତାଣୁ ଥିବ, ତାହେଲେ ସ୍ତନ୍ୟପାନ ଦ୍ୱାରା ଛୁଆ ପାଖେ ମଧ୍ୟ, ଶିଶୁକୁ ମଧ୍ୟ ଆକ୍ରାନ୍ତ କରିଥାଏ। ତାହେଲେ ସଂକ୍ରମିତ ବ୍ୟକ୍ତି ସହିତ ସମ୍ପର୍କ ରଖିଲେ ମଧ୍ୟ ଏହି ଭୂତାଣୁ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ତେଣୁ କିଶୋରୀ କିଶୋରୀମାନେ ଏହି ସମୟରେ ବିଶେଷ ସତର୍କ ରହିବା ଉଚିତ। ତାପରେ ଦେଖିବା କ'ଣ ଅଛି ନା, ଝିଅମାନଙ୍କର 18 ବର୍ଷ ପୂର୍ବରୁ, ପୁଅମାନଙ୍କର 21 ବର୍ଷ ପୂର୍ବରୁ ବିବାହ କରିବା ଆମ ଦେଶରେ ଆଇନ ସମ୍ମତ ନୁହଁ। ତାହେଲେ ଏବେର ଆଇନ ଅନୁସାରେ ଝିଅ ଏବଂ ପୁଅ ଉଭୟ 21 ବର୍ଷ ପରେ ବିବାହ କରିବା ଉଚିତ। କାରଣ କ'ଣ? କିଶୋରୀମାନଙ୍କର ମାନସିକ ଶରୀରର ସମସ୍ତ ବିକାଶ ହୋଇସାରିଥାଏ। ତ ସେମାନଙ୍କର କ'ଣ ହେଇଥାଏ? ଶରୀରରେ ଗର୍ଭଧାରଣ ପାଇଁ ସେମାନେ ପ୍ରସ୍ତୁତ ହୋଇନଥାନ୍ତି। ଆମେ ଯଦି ବାଲ୍ୟ ବିବାହ କରିବା ବା 18 ବର୍ଷରୁ କମ୍ ଝିଅକୁ ବାହାଘର କରିବା, ସେମାନେ ଗର୍ଭଧାରଣ ପାଇଁ ପ୍ରସ୍ତୁତ ନଥାନ୍ତି ଶାରୀରିକ ସ୍ତରରେ ଠିକ୍ ସମୟରେ, ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ନଥାନ୍ତି। ଠିକ୍ ବୟସ ପୂର୍ବରୁ ବିବାହ ବା ଅପରିପକ୍ୱତା ବୟସରେ ବିବାହ ଉଭୟ ମା ଏବଂ ପିଲାର ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତାହେଲେ କ'ଣ ଅଛି? 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ନିଷେଧ। ଗାଡ଼ି ଚାଳନା ପିଲାଙ୍କ ଖେଳ ନୁହଁ। ତାହେଲେ କ'ଣ ଲେଖା ହେଇଛି? 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ମଧ୍ୟ ନିଷେଧ। ସାଧାରଣତଃ କୈଶୋର ବୟସର ପିଲାମାନେ ବହୁତ ଜୋରରେ ଗାଡ଼ି ଚଳାଇଥାନ୍ତି। ଏହା ମଧ୍ୟ ସେମାନଙ୍କ ପାଇଁ ଯେଉଁଟାକି କ୍ଷତି ଆଣିଥାଏ। ସେଥିପାଇଁ ସେମାନେ ହେଲମେଟ୍ ପିନ୍ଧିବା ଉଚିତ ବା ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନଥାଏ, ସେମାନେ ହେଲମେଟ୍ ପିନ୍ଧନ୍ତିନି, ନିୟମ ନ ମାନି ସେମାନେ ଗାଡ଼ି ଚଲାଇଥାନ୍ତି, ଯାହାଫଳରେ ସେମାନଙ୍କୁ ଦୁର୍ଘଟଣାର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ତାହେଲେ ଏଇଟାରେ ଆମେ ଡିଟେଲ୍ସରେ ଜାଣିଲେ କୈଶୋର ଅବସ୍ଥା ବିଷୟ। ତାହେଲେ ଏବେ ଟିକେ ଖାଲି ଦେଖିଦେବା ଇମ୍ପୋର୍ଟାଣ୍ଟ କ'ଣ କ'ଣ ଆମେ ଜାଣିଲେ। ତାହେଲେ 10ରୁ 11 ବର୍ଷରୁ କୈଶୋର ଅବସ୍ଥା ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ଅଟେ। ତାହେଲେ ଯୁବକ୍ରାନ୍ତି ବା ପୁବର୍ଟି ହେଉଛି ଗୋଟିଏ ବିଶେଷ ଅବସ୍ଥା। ଯୁବକ୍ରାନ୍ତିରେ ଉଚ୍ଚତାରେ ବୃଦ୍ଧି ହୁଏ, ସ୍ୱର ପରିବର୍ତ୍ତନ ହୁଏ, ସ୍ୱେଦଗ୍ରନ୍ଥି ଓ ସ୍ୱେଦଗ୍ରନ୍ଥି ତଳ ଗ୍ରନ୍ଥି ଇତ୍ୟାଦିରୁ କ୍ଷରଣ ହୁଏ। ତାପରେ କ'ଣ ହୁଏ? ଆମର ଏସବୁକୁ କିଏ ନିୟନ୍ତ୍ରଣ କରେ? ପିଟୁଇଟାରୀ ଗ୍ଲାଣ୍ଡ ବା ପୁଷ୍ପଗ୍ରନ୍ଥି ନିୟନ୍ତ୍ରଣ କରେ। ଶିଶୁର ଲିଙ୍ଗ ନିର୍ଦ୍ଧାରଣରେ ଆମର କାହାର ଭୂମିକା ରହିଛି? ମାଆର ନୁହଁ, ବାପାଙ୍କର ଭୂମିକା ରହିଛି। କିଶୋର ଅବସ୍ଥାରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଯତ୍ନ ନେବା ଉଚିତ, ତା ସହିତ ସୁଷମ ଖାଦ୍ୟ ଖାଇବା ଉଚିତ, ବ୍ୟାୟାମ କରିବା ଉଚିତ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ତାହେଲେ ଏସବୁ ଆମେ ଡିଟେଲରେ ଜାଣିଲେ ଏବଂ କିପରି ଗୋଟେ ଶିଶୁର ଲିଙ୍ଗ କ'ଣ ହେବ, ତାହା କିପରି ଆମେ ଜାଣିବା, ଯଦି ଏକ୍ସ କ୍ରୋମୋଜୋମ୍, ୱାଇ କ୍ରୋମୋଜୋମ୍ ଯଦି କ'ଣ ହେଇଥାଏ, ସେ ଡିଟେଲରେ ଆମେ ଜାଣିଲେ। ତାହେଲେ ଏଇଠି ଆମର ସରିଗଲା କୈଶୋର ଅବସ୍ଥାଟା ଓଭରାଲି ଡିଟେଲରେ। ତ ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ଲାଇଫ୍ ସାଇନ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ହୋଲ୍ ଡିଟେଲ୍ ଡିସ୍କସନ୍ କରିବା। ତାହେଲେ ଆଜିର ଭିଡ଼ିଓଟାର ନୋଟ୍ସ PDF ପାଇବା ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ୟୁଟ୍ୟୁବ୍ର ଏମିତି ରେଗୁଲାର ନୂଆ ନୂଆ OTET related ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.